Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କଳାକାରମାନେ ହେଉଛନ୍ତି ସ୍ୱପ୍ନ ଦୁନିଆର ସୌଦାଗର, ଯିଏ ନିଜର ଦକ୍ଷତା ଦ୍ୱାରା ଏକ କାଳ୍ପନିକ ଚରିତ୍ରକୁ ଦିଅନ୍ତି ବାସ୍ତବତାର ରୂପ। ଆଉ ଆଜି ଯିଏ ମୋ ସହିତ ଅଛନ୍ତି, ଯିଏ ଆମର ଗେଷ୍ଟ, ତାଙ୍କ ଅଭିନୟ ଆମେ ସମସ୍ତେ ଦେଖିଛେ। ଛୋଟ ପରଦା ହଉ କି ବଡ଼ ପରଦା ଅବା ଦର୍ଶକଙ୍କ ହୃଦୟ, ସବୁଠି ସେ ନିଜ ଅଭିନୟ, ନିଜ ଦକ୍ଷତାକୁ ପ୍ରମାଣିତ କରିସାରିଛନ୍ତି। ସେ ଆମ ମନରେ ଅଛନ୍ତି ଆଉ ରହିବେ ମଧ୍ୟ। ସେ ହେଉଛନ୍ତି ହର ଭାଇ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ବଢ଼ିଆ, first class.
First class, first class ଦିଶୁଛନ୍ତି ବି ଆପଣ।
ଧନ୍ୟବାଦ।
ମାନେ ଯେହେତୁ ଆମ ଦି ଜଣଙ୍କର ଘର ଖୋର୍ଦ୍ଧା, ମାନେ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖିଥିଲି ଯେତେବେଳେ ଆପଣ ବହୁତ ପତଲା ଥିଲେ, ଟିକେ ଲମ୍ବା ଲମ୍ବା ଚୁଟି ରଖିଥିଲେ ଆଣ୍ଡ I guess Khordha ମହୋତ୍ସବ ଆପଣ ବୁଲୁଥିଲେ ସେତେବେଳେ, ଆପଣ କିଛି ସିରିଏଲ କରୁଥିଲେ। ତ ସେବେଠୁ ଆପଣ ମାନେ ଗୋଟେ ଲଙ୍ଗ ଜର୍ଣ୍ଣି ଆପଣଙ୍କୁ, ମାନେ ଆପଣଙ୍କର ଲୁକ୍, ଆପଣଙ୍କର ଅଭିନୟକୁ ଏପର୍ଯ୍ୟନ୍ତ ଦେଖିବା ମାନେ ରିଏଲି ଭେରି ଗ୍ରେଟ୍ ଥିଙ୍ଗ କି ଆମେ ଦି ଜଣ ଗୋଟେ ସେମ୍ ଜାଗାକୁ ବିଲଙ୍ଗ କରୁଛେ।
ଏବେ କଣ ମୋଟା ହେଇଯାଇଛି?
ନା, ଏବେ ଆପଣ ଆହୁରି ଅଧିକ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଅଧିକ ଚାର୍ମିଂ ଦିଶୁଛନ୍ତି। କେମିତି ଚାଲିଛି ଭାଇ ଲାଇଫ?
ଚାଲିଛି ଆଉ।
ଚାଲିଛି।
ହଁ।
ଭଲ?
ଭଲ ମନ୍ଦର କଥା ନାହିଁ, ଚାଲିଛି।
ଚାଲିଛି।
ହଁ, ରାସ୍ତା ତ ଉଠାଣିଆ ଗଡ଼ାଣିଆ ଆବୁଡ଼ା ଖାବୁଡ଼ା, ତା ଭିତରେ ଚାଲିବାଟା ବଡ଼ କଥା।
ସଂଘର୍ଷ ଚାଲିଛି ଆଉ। କେତେ ବର୍ଷ ହେଇଗଲା ଭାଇ ଆପଣଙ୍କ ଅଭିନୟ ଜୀବନର?
ଏମିତି ଗଣିବାକୁ ପଡ଼ିବ, କାହିଁକି ନା ମୁଁ ଭାବିକି ଚାକିରି କଲା ଭଳିଆ ଆଜିଠୁ ମୁଁ ଜଏନ୍ କଲି, ସେମିତି ତ ନାହିଁ।
ନାହିଁ।
ମୁଁ ପଢ଼ିଲା ସହିତ ଗୋଟେ ପାର୍ସିଆଲି ଏପଟେ ଇନଭଲ୍ଭ ହେଇ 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 ହେଇଗଲାଣି, 25 ବର୍ଷ ପରେ ହେଇଗଲାଣି ତଥାପି।
25 ବର୍ଷ?
ହଁ।
ବାପରେ, ଏତେ ବର୍ଷର ଜର୍ଣ୍ଣି! ମାନେ 25 ବର୍ଷ ଆପଣ ଅଭିନୟ ଜୀବନରେ ତିଷ୍ଠି ରହିଛନ୍ତି।
ନିହାତି।
ମାନେ ଭଲ ଲାଗୁଛି, ପ୍ରାଉଡ ଫିଲ୍ ହଉଛି ନା କଣ ଲାଗୁଛି? ମାନେ ଏତେ ବର୍ଷର ଜର୍ଣ୍ଣି କେମିତି ଆପଣ ଦେଖନ୍ତି?
ଏଇ ଯୋଉ ଲୋକଙ୍କର ତାଳି ମତେ ଏଠି ରଖିଦେଇଛି। ସେଇ ଯୋଉ ଲୋକମାନଙ୍କ ଟିକେ ଭଲ ପାଇବା, ଛୋଟ ଛୋଟ ଗୋଟେ ଗୋଟେ କାମ ଯାହା ଯାହା କରି କରି ଆସିଛି।
ଛୋଟ ଛୋଟ ତ ନୁହେଁ।
ହଁ, ମୋ ତ ଆରମ୍ଭ ସେମିତି ଖଣ୍ଡା ଗୋଟେ ଚରିତ୍ରରୁ।
ହଁ, ମାନେ ଆରମ୍ଭ, but ଏବେ ତ ଆପଣ ପୁରା ଲୁହା ମନେଇ ଦେଇଛନ୍ତି ନିଜ ଅଭିନୟର।
ଏଇ ସେଇ ଆରମ୍ଭ ହଉ, ସିରିଏଲରେ ହଉ କି ସିନେମାରେ ହଉ, ମୁଁ ଚରିତ୍ରରେ କେବେ ଆସିନି। ଏମିତି ଯୋଉ ଜୁନିୟର ଆର୍ଟିଷ୍ଟ ଭଳିଆ ଏଣ୍ଟ୍ରି କରିଛି। ତେଣୁକରି ସେଇଥିପାଇଁ କହୁଛି, ଛୋଟ ଛୋଟ ହେଇ ହେଇ ସେଇ ଯୋଉ ଟିକେ ଟିକେ ଜନତାଙ୍କର ସ୍ୱୀକୃତି, ସେଇଟା ହିଁ ମୋତେ ରଖିଦେଇଛି ଆଉ।
ଛୋଟରୁ ବଡ଼ ହବାଟାର ସଂଘର୍ଷ ବି ଆପଣ ଦେଖିଛନ୍ତି, ରାସ୍ତା ବି ଆପଣ ଦେଖିଛନ୍ତି।
ହଁ, ସେଗୁଡ଼ା ଆଉ ରାସ୍ତାରେ ଗଲେ ତ ସବୁ ଦେଖାଯିବ, ପାହାଡ଼ ପର୍ବତ ଗୋଡ଼ି।
ଭାଇ, ମାନେ ବହୁତ ବର୍ଷ ହେଇଗଲାଣି, ଆପଣଙ୍କର ପ୍ରଥମ କ୍ୟାମେରା ଫେସ୍ କରିବାର ଅନୁଭୂତି ମନେ ଅଛି?
ଫେସ୍ କରିବାର ଦୁଇ ପ୍ରକାର କଥା। ଗୋଟେ ହେଲା ସିରିଏଲରେ ଫେସ୍ କରିବା, ଆଉ ଗୋଟେ ସିନେମା କ୍ୟାମେରା।
ତ ଭାଇ, ସିରିଏଲ କୋଉଠୁ ଷ୍ଟାର୍ଟ ହେଲା?
ହେଲା ଲାଲମହଲ, ଗୋଟେ ଭୂତ ସିରିଏଲ।
ଖୋର୍ଦ୍ଧାରୁ ଟେଲିକାଷ୍ଟ ହଉଥିଲା।
ହଁ, ଖୋର୍ଦ୍ଧାର ତା ଡିରେକ୍ଟର ପ୍ରଯୋଜକ ଥିଲେ ଦୂରଦର୍ଶନର ସେଇଟା।
ଦୂରଦର୍ଶନ ପାଇଁ ହଉଥିଲା।
Weekly once.
Once.
ସେଇଟା ତ ଦାଢ଼ି ଭିତରେ ରହିଗଲି, ତେଣୁକରି ଯିଏ ପାଖରେ ଥିବ ତାକୁ ଚିହ୍ନାଏ ଏଇଟା ମୁଁ ବୋଲି।
ଇଏ ମୁଁ। ମାନେ ଖୁସି ଅଧିକ ଥିଲା ନା ଗୋଟେ ଟିଭିରେ ବାହାରିବାରୁ ଏକ୍ସାଇଟମେଣ୍ଟ କେତେ ଥିଲା, ଖୁସି କେତେ ଥିଲା, ନର୍ଭସନେସ୍ କେତେ ଥିଲା ନା ମିକ୍ସ ଫିଲିଙ୍ଗସ୍ ଥିଲା?
ନାଇଁ, ମୁଁ ଆଗରୁ ଏ ଯୋଉ ପାଠପଢ଼ା ଭିତରେ ଡ୍ରାମା ଫାମାରେ ସବୁ ଥାଏ। ତାପରେ ଖୋର୍ଦ୍ଧାରେ ଯୋଉ ଗୋଟେ କମ୍ପିଟିସନ୍ ହେଉଥିଲା ଡ୍ରାମା, ଏ ଯୋଉ ସ୍କିଟ୍।
ସ୍କିଟ୍, ଓକେ।
ସେଇଥିରେ ଗୋଟେ ବେଷ୍ଟ ସପୋର୍ଟିଂ ପାଇଥିଲି। ସେଇଥିରୁ ଦେଖିକି ସେ ଯୋଉ ଏରାସ ଟେଲିଭିଜନ କରିଥିଲେ ସଞ୍ଜୟ ପଟ୍ଟନାୟକ, ସିଏ ଡାକିଥିଲେ। କିନ୍ତୁ ଡାକିବା ଆଉ ରୋଲ୍ କରିବା ଭିତରେ ସେଇଠୁ ହିଁ ସଂଘର୍ଷ ଆରମ୍ଭ ହେଲା।
ହେଇଗଲା।
ଆଜି କାଲି ହବ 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 ହେଇ ହେଇ ସେଇଟା ଗୋଟେ ଟ୍ରେନିଂ ଭଳିଆ ଗୁଡ଼ାଏ ଜଣଙ୍କୁ ହଁ, ପ୍ରଥମେ ଚିହ୍ନିଲି କ୍ୟାସେଟ୍ କ'ଣ, ଇଏ କ'ଣ, ଏଇଟା କୋଉ କ୍ୟାମେରା, ଏଇଟା କ'ଣ, କେଉଁ କେଉଁ ଆର୍ଟିଷ୍ଟ ମାନେ ସବୁ ଚିହ୍ନା ପରିଚୟ ଆସୁଛନ୍ତି।
Patience ଶିଖେଇ ଦେଇଥିବ।
ସେଗୁଡ଼ାକୁ ଦେଖି ଦେଖି ସୁଟିଂ ମାହୋଲଟାକୁ ଚିହ୍ନି ଚିହ୍ନି ତ ପାର୍ଟ କରିବା ପାଇଁ ଗୋଟେ ଥିଲା ଭୋକ ଭିତରେ।
ଚିହ୍ନି ଚିହ୍ନି ଏନ୍ଜୟ କରୁଥିଲେ। ଭୋକ ଥିଲା।
କେତେବେଳେ ମିଳିବ, କେତେବେଳେ ମିଳିବ। କିନ୍ତୁ ଗୋଟେ ପ୍ରତିକୂଳ ସମୟରେ ମିଳିଲା। ରାତି ଅନିଦ୍ରା ହେଇକି ସମସ୍ତ ପ୍ୟାକଅପ୍ ହେବା ପୂର୍ବରୁ ଗୋଟିଏ ସଟ୍, ସେଇଟା ପୁଣି ଆଉ ଦାଢ଼ି ଫାଡ଼ି ପାଇଁ ସେ ଯେଉଁ ବାଳ ଫାଳ ନାହିଁ କ୍ରେପ୍, ସିଏ ଅଲଗା। ଲାଲା ବୀରେନ ରାୟ ସେ ଦାଢ଼ି ଲଗେଇଥିଲେ।
ଲାଲା ବୀରେନ ରାୟ।
ହଁ, ଇଏ ହେଇଥିଲେ ୱାଚର। ସିଏ ଯୋଉ ମେକଅପ୍ ଛଡ଼େଇକି ଫୋପାଡ଼ି ଦେଇଥିଲେ, ସେଇଗୁଡ଼ା ଖୋଜିକି ଟର୍ଚ୍ଚ ଲଗେଇକି ସେ ଦାଢ଼ି ଖଣ୍ଡେ କୋଉଠି ତାକୁ ଲଗେଇକି ସେ ଯୋଉ ଫୋପାଡ଼ା ଦାଢ଼ିରୁ ସେ ଗୋଟେ ପ୍ରଥମ ଥର ଆସିବାର ଗୋଟେ ଇଚ୍ଛା, କିନ୍ତୁ ବାସ୍ତବିକ ସେଇଟା ରୂପରେଖ ନେଲା ଦୁହିତା, ରାଜୁ ମିଶ୍ରଙ୍କର।
ସେଇଗୁଡ଼ା। ଓ ବାପରେ। ଦୁହିତା, ରାଜୁ ମିଶ୍ରଙ୍କ ଦୁହିତା।
ସେଇଥିରେ ମୁଁ ତାଙ୍କର ଯେତେବେଳେ ସହକାରୀ ଭାବେ କାମ କଲି ନିର୍ଦ୍ଦେଶନାରେ, ସେଇଠି ଗୋଟେ ଚରିତ୍ର ସେମିତି ଗୋଟେ ସାଙ୍ଗ ଚରିତ୍ର।
ଗୋଟେ ଛୋଟ ସହରର ଗୋଟେ ପିଲାଟେ ଯେତେବେଳେ ଅଭିନୟ କରେ, ଆଖପାଖ ସାହି ପଡ଼ିଶା ଟାହି ଟାପରା କରନ୍ତି, ଶୁଣିଥିଲେ ଆପଣ?
ନା, ଟାହି ଟାପରାର ମୁଁ କେବେ ଶୁଣିନି।
ଶୁଣିନାହାନ୍ତି?
ମୁଁ ତ ଅଭିନୟ କରିଛି ସ୍କୁଲ ବେଳୁ, ପାଠ ପଢ଼ିଲା ବେଳୁ। ସେଇଟାରୁ ସ୍କୁଲ ଡ୍ରାମାରୁ ଭଲ ପାଇଛନ୍ତି। କଲେଜ ଯାଇ ବାଣୀବିହାରରେ ସେଇ ଭଲ ପାଇବାଟା ହିଁ ରଖିଛି, ଟାଇ ଟାପରାର କେବେ ହେଇନି।
କେତେ ପଇସା ପାଇବ, ଏ ଲାଇନକୁ ଯାଉଛି, ମାନେ ଏଇ ଯୋଉ
ଏଇଟା ଘର ଲୋକ କେହି ଚାହାନ୍ତିନି। ଘର ଲୋକ ଚାହାନ୍ତି, ମୁଁ ଭଲ ପାଠ ପଢ଼ୁଥିଲି ଯେତେବେଳେ, ସମସ୍ତେ ସରଳ ଭାବରେ ଯାଇ ଯେମିତି ଚାକିରି ଫାକିରି କରି ଗୋଟେ ରୁଟିନ୍ ଲାଇଫ୍।
Routine life.
ତ ସେଇଟା କେହି ଚାହାନ୍ତିନି ଘରେ। ସେଇଟା ପ୍ରତିକୂଳ ପରିସ୍ଥିତିରେ ମିଛ ଫିଛ କହିକି ପାଠ ପଢ଼ିବାକୁ ଯାଉଛି କୋଉଠି କାହିଁ କହିକି ସେଠି ଯାଇ ଗୋଟେ ରିହର୍ସାଲ ଡ୍ରାମା କରୁଥିବି। ହଁ, ଏମିତି ଏଇଗୁଡ଼ା ସବୁ ଟିକେ ହଁ।
ଗୋଟେ ଗୁଡ୍ ମେମୋରି। ମାନେ ଆପଣଙ୍କ ଘର ଲୋକ କେବେ ଆପଣଙ୍କୁ ସପୋର୍ଟ କରିବା ଷ୍ଟାର୍ଟ କଲେ ଆଜ ଆନ୍ ଆକ୍ଟର?
ମୁଁ ଯେତେବେଳେ ରାଜୁବାବୁଙ୍କ ପାଖରେ କାମ କରୁଥିଲି, ସେଇ ସମୟରେ ବି ମୁଁ କ୍ୟାମ୍ପରେ ରହୁଥିଲି ଏଠି ଯେଉଁଠି ସୁଟିଂ କ୍ୟାମ୍ପ ଡିରେକ୍ସନରେ, ମାନେ ଯେତେବେଳେ ମୁଁ ଘରକୁ ଯିବି ମାସରେ 15 ଦିନ ଥରେ, ସବୁ ଲେକ୍ଚରସିପ୍ କେଉଁଠି କ'ଣ ପୋଷ୍ଟ ବାହାରିଥିବ, ବୋଉ ମୋର ଆଣି ସେଗୁଡ଼ା ସବୁ ଜେରକ୍ସ ଫେରକ୍ସ ନିଜେ କରି, ନିଜେ ଆଟେଷ୍ଟେଡ଼ କରି ଏ ସବୁ ସବୁ ରଖିଥିବ, ଏଇଟା ପକେଇ ଦେବୁ।
ପକେଇ
ମୁଁ ଆସିକି ସେଇଟା ମୁଁ ଡିରେକ୍ସନ ବକ୍ସରେ ହିଁ ପକେଇ ଦିଏ, କୋଉଟା କୋଉଟା ଆପ୍ଲାଇ କରିନି। ହଁ, ପୁଣି ଆସିଲା ବେଳକୁ ପୁଣି ଆଉ ଥରେ କୁହାହବ ଏମିତି ଯେମିତି ଏଇଟା ଲାଷ୍ଟ, ଆଉ ଯାଆନା ଯେମିତି କ'ଣ କ'ଣ ଏ ରହି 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 ବହୁତ ବର୍ଷ ଲାଗିଲା। ଆସ୍ତେ ଆସ୍ତେ ଯେତେବେଳେ ସାହି ପଡ଼ିଶା ସବୁ କୁହାକୁହି କଲେ, ଏ ତମ ପୁଅକୁ ଦେଖିଥିଲୁ, ଇଏକୁ ଦେଖିଥିଲୁ, ଏଇ ସବୁ ଯେଉଁ ଭଲ ଭଲ ପରେ ସେଇଟା ଚୁପ୍ ମୌନ ହେଇଗଲେ ଆଉ।
ଏମିତି କେବେ ହେଇଛି, କ୍ୟାମେରା ଫେସ୍ କଲାବେଳେ ଆପଣଙ୍କୁ କେବେ ଡର ଲାଗିଛି?
ଡର କ'ଣ, ସେଇଠି ସମୟଟା ହେଲା ଯେଉଁ କନସେନ୍ଟ୍ରେସନର ପୁରା ଇଏଟା ଦରକାର। ଯେତେବେଳେ ସାଉଣ୍ଡ, ଲାଇଟ୍, ନିଜର ପାର୍ଟ ମୁଖସ୍ଥ, କ୍ରାଉଡ ଥିବେ, ଏ ସବୁ ଭିତରେ ସେ ଯୋଉ କନସେନ୍ଟ୍ରେସନଟା ଲ୍ୟାକ୍, ଏଟା ଆଣିବାକୁ ପଡ଼େ ଆର୍ଟିଷ୍ଟ।
ଫ୍ରେମିଂ, Crowd, yes. ଲ୍ୟାକ୍ କରେ।
ଏଇଟା ତ ହବ, ତମେ ଡାଇଭର୍ଟ ହବ କୁଆଡ଼େ, କିନ୍ତୁ ନିଜକୁ ଆଣିବାକୁ ପଡ଼ିବ।
Divert।
ଏ ଗୋଟିଏ ସୁଯୋଗ। ମୁଁ ତ କହୁଛି ସିନେମାରେ ନେଗେଟିଭ ରୋଲ୍ ଗୁଡ଼ିଆ ମହାପାତ୍ର ଡାକିଥିଲେ ମୋତେ ପ୍ରିୟା ମୋ ପ୍ରିୟା ସିନେମାରେ।
ପ୍ରିୟା ମୋ
ସେଠି ଏଇ ଗୋଟିଏ ସିନ୍ ଜୁନିୟର ଆର୍ଟିଷ୍ଟ ଭଳିଆ, କିନ୍ତୁ ଯେତିକି ଥିଲା ଷ୍ଟକ୍ ରୋଲ୍, ସିଏ ଗୋଟେ ସର୍ଟରେ ହେଲେ ହିଁ ହେବ, ନହେଲେ ନାହିଁ। ନୀରବ ଭାଇ କ୍ୟାମେରାମ୍ୟାନ୍ ଥିଲେ, କହିଲେ ଆଉ ଗୋଟେ ଯଦି ରିଟେକ୍ ହେବ, ଆଜି ପାଇଁ ନାହିଁ, ପୁଣି କଳିଙ୍ଗ ଷ୍ଟୁଡ଼ିଓରେ ଆଣିବାକୁ ପଡ଼ିବ କା ନେକ୍ସଟ ଡେ।
ରିଟେକ୍ ନ ହଉ।
ପୁଣି ରିଟେକ୍, ସେଇଟା ବି ଗୋଟେ ଥରରେ ହେଇଥିଲା।
ଆଚ୍ଛା ଭାଇ, 25 ବର୍ଷର ଆପଣଙ୍କ ଅଭିନୟ କ୍ୟାରିୟର, କେବେ ଏ ଲାଇନରେ ଆପଣ ଅପମାନିତ ହେଇଛନ୍ତି?
ହଁ, ଏଇଟା ହେବାକୁ ପଡ଼େ। କ'ଣ ଆଉ ରାସ୍ତାଘାଟରେ ଗଲେ ବି ଅପମାନିତ ହୁଅନି ବି? ଏଇଟା ଯୋଗ ଥାଏ ତମର, ବେଳା ଖରାପ ଯୋଗ, ଘାତଚନ୍ଦ୍ର ଯୋଗ, ସେମିତି ଥିଲେ ଅପମାନିତ ହେବାକୁ ପଡ଼େ।
କେବେ ଲାଗିଛି ନାଇଁ ଆଉ ଅଭିନୟ ହବନି, ଛାଡ଼ିଦେବି?
ହଁ, ସେମିତି ଭାବିଛି କେତେଥର। ଯାଇକି ବଡ଼ ଭାଇ ମୋର, ସିଏ ବ୍ରଜରାଜନଗରରେ ମାଇନ୍ସ କାମ କରୁଥିଲେ, ମୁଁ ଯାଇକି ସେଠି ସହଯୋଗ କରିକି ସେଠି ସେପଟେ ରହିଲି ଛାଡ଼ି ଛୁଡ଼ିକି।
ତାମାନେ ଆପଣ ଛାଡ଼ି କେତେ ମାସ ପାଇଁ ଛାଡ଼ି ଦେଇଥିଲେ?
ଏମିତି 4-5 ମାସ ଆଉ।
4-5 ମାସ। ଆପଣ ପୁଣି କେମିତି ଓଲିଉଡକୁ ରିଏଣ୍ଟ୍ରି କଲେ?
ଏଇ ଫୋନ୍ ପୁଣି ଯେମିତି ବନ୍ଦ ବାନ୍ଧିଲେ, ହରିଶ ଭାଇ ଫୋନ୍ କଲେ, ଗୋଟେ ସିରିଏଲ୍ ସେତେବେଳେ ସିନ୍ଦୁର, ଆଉ ଆସେ କରିବୁ ଅମୁକ ସମୁକ, ମୁଁ ଗୋଟେ ବଢ଼ିଆ ଚରିତ୍ରଟେ କରିଛି ଅମୁକ ସମୁକ। ଯିବି ନାହିଁ ଭିତରେ ସିଏ ଭିତରେ ପୁଣି ଆଉ ଗୋଟେ ଡାଇରେକ୍ଟର, ଦୁଇଟା ଯେତେବେଳେ ଆସିଲାଣି, ପୁଣି ସେ କାମରୁ ବ୍ରଜରାଜନଗରରୁ ମିଛ କହିକି ମୁଁ ଟିକେ ଘରକୁ ଯାଉଛି, 5-7 ଦିନ 10 ଦିନ ପରେ ଫେରିକି ଆସିବି, ଆଉ ଆସିକି ଇଆଡ଼େ ରହିଗଲି ନା ସିଆଡ଼େ ବି ଗଲି।
ଆଚ୍ଛା ଭାଇ, ମାନେ ଏବେ ଯେମିତି ଆମେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଲଗାତାର ଭାବରେ ବହୁତ ଭଲ ଭଲ କାମରେ ଦେଖୁଛୁ, ତ କିଛି ଲୋକ ମାନେ ଏମିତି କୁହନ୍ତି, ଯେହେତୁ ସମସ୍ତଙ୍କର ଗୋଟେ ଯୋଉ ପ୍ରଶଂସକ ଯେମିତି ଥାନ୍ତି, ସମାଲୋଚକ ବି ଥାନ୍ତି, ତ କିଛି ଲୋକ ଏବେ କହୁଛନ୍ତି କି ଆପଣ ଷ୍ଟାର ହେବା ପରେ ଆପଣଙ୍କର ଆଟିଟ୍ୟୁଡ ଭାରି ବଢ଼ିଯାଇଛି।
କିଏ ଷ୍ଟାର? ଷ୍ଟାରର ପରିଭାଷା କ'ଣ? କିଏ ଷ୍ଟାର? ଆଟିଟ୍ୟୁଡ କ'ଣ? କାହାର କ'ଣ ଯାଏ ଆସେ? ଆମର ହେଲା ଯେଉଁଠି କାମ କରିବାର ଥାଏ, ସେ ଡିରେକ୍ଟର ହେଲା ସର୍ବସର୍ବା। ଏଇଟା ଡିରେକ୍ଟର୍ସ ମିଡ଼ିୟମ୍।
ହୁଁ ହୁଁ
ଯଦି ମୁଁ ଯେଉଁଟା ଅଭିନୟ ପାଇଁ ଆସିଛି ସେଇ କାମଟା କଲି, ଆଉ ସିଏ କଟିଟ୍ ଓକେ ଭଲରେ କହିଲେ ଏଇଟା ହେଇଗଲା, ତାର ମୋ କାମ ସରିଲା, ତାପରେ ମୁଁ ତମର କିଛି ନୁହଁ ଆଉ। ହଁ, ତ ଆଟିଟ୍ୟୁଡ଼ ଆସିବ କୁଆଡ଼ୁ ନହେଲେ?
ଆପଣ ସୁଟିଂ ସେଟ୍ରେ ଇରିଟେଟ୍ ହୁଅନ୍ତି?
ହଁ, ମୁଁ ଯେଉଁଥିପାଇଁ ଡାକିଛନ୍ତି ପ୍ରଯୋଜକ ନିର୍ଦ୍ଦେଶକ, ସେ କାମରେ ଯିଏ ବ୍ୟାଘାତ ଦେବ ତାହେଲେ ଇରିଟେଟ୍ ହେବାର ଅଛି, ସେ ଯିଏ ବି ଥାଆନ୍ତୁ।
କେବେ ଆପଣଙ୍କୁ ଡର ଲାଗେନି କି ଆପଣଙ୍କର ଏମିତି ଷ୍ଟ୍ରେଟ୍ ଫରୱାର୍ଡ ନେଚର ଆପଣଙ୍କ କରିୟରକୁ ଇମ୍ପାକ୍ଟ କରିବ?
ଡର? ଉପରବାଲା ଯୋଉଠି ସାଥ ଥିବ ଭିତରେ, ଆଉ ଡରିବ କାହାକୁ? ହୁଁ।
କାଳେ ମୁଁ ବେଶୀ ରାଗିଲେ ମୋ କାମ କମିଯିବ, ଏ ଡର ବି ନାହିଁ?
ନାଇଁ, ରାଗ ମୁଁ ବିନା କାରଣ ତ ରାଗୁନି ନା, କି ମାଲ ପିଇକିରି କୋଉଠି ଉତ୍ପାତ କରିକି ଭଙ୍ଗା ଭଙ୍ଗି ସେ ତ ଜିନିଷ ନାହିଁ ନା, କି କାହାକୁ ସେମିତି କେସ୍ ଫେସ୍ ହେଇକି ଦୁର୍ନାମ ସେମିତି ଗୁଡ଼ାଏ ମୁଣ୍ଡରେ ନାହିଁ ଯେ କୋଉଠି ଗୋଟେ ଡର ଲାଗିବ। ମୋର ମୁଖ୍ୟଟା ହେଉଛି ମୁଁ ଆସିଛି ଏଇଠି କୋଉଥିପାଇଁ ପାଠ କରିବାକୁ, ସେଇଟା ମୋତେ ପୂଜାସ୍ଥଳୀ ଭଳିଆ। ତାଠୁ ଆଉ ଯିଏ ଯାହାକୁ ଡରିବାର କାହିଁକି? ମୋ ଜାଗା ମୋ ପୂଜା, ମାନେ ମୋ ଭଗବାନଙ୍କ ସାଙ୍ଗରେ ଅଛନ୍ତି।
କିନ୍ତୁ ଆପଣଙ୍କର ବହୁତ କୋ ଆର୍ଟିଷ୍ଟ କୁହନ୍ତି, ମାନେ ସମ୍ମାନର ସହିତ କୁହନ୍ତି ୟା ଭୟର ସହିତ କୁହନ୍ତି, କିନ୍ତୁ ଆପଣଙ୍କର ବହୁତ କୋ ଆର୍ଟିଷ୍ଟ କୁହନ୍ତି ଯେ ହର ଭାଇ ଟିକେ ବଦରାଗି, ଏ କଥା ସତ?
ହଁ, ଏଇଟା ପରା ଯୋଉ କହିଲି, ଯେମିତି ଜଣେ ପ୍ରିପେୟାର ହେଇକି ଆସିନଥିବ, ଏଠି ଆସିଥିବ, ସାମ୍ନାରେ ଆସିଲା ବେଳକୁ ସେଠି ଲାଇଟ୍ ଜଳିଥିବ, ଯୋଉ ଟାଇମ୍ is money ଭଳିଆ, ହଠାତ୍ ଆଚ୍ଛା, ଏଇଟା କ'ଣ କରିବି, ମୁଁ କ'ଣ କରିବି, ଏଠି କ'ଣ କରା, ଏଇଠି ଯଦି ଆସିକି ଟାଇମ୍ ନଷ୍ଟ କରିବ, ତାହେଲେ ରାଗିବା କଥା।
କେବେ ଆପଣଙ୍କର ଡିରେକ୍ଟରଙ୍କ ସହିତ ଗାଳିଗୁଲଜ ହେଇଛି?
ହେଇଛି।
କ'ଣ କାରଣ ହୁଏ ଥାଏ ଅଲମୋଷ୍ଟ?
କାରଣ ସେ ଅତୀତରେ କ'ଣ ହେଇଛି ତାର ଦେହରୁ କିଛି ମିଳିବାର ନାହିଁ। ଯେଉଁଟା ଅତୀତ ଅତୀତ ହେଇଛି, ସେତେବେଳର କାରଣ ତାକୁ ଖୋଜି ରଖିକି, ତାକୁ ଆଉ ମେମୋରି ରଖିକି ମୁଁ କେବେ ରଖିନି।
ତଥାପି ବି ଯଦି ଆପଣ ସେଇଟା ଯେମିତି ନୂଆ ଜେନେରେସନ ଲୋକମାନେ ଶିଖିପାରିବେ, ନୂଆ ଜେନେରେସନର ପିଲାମାନେ ଶିଖିପାରିବେ, ଡିରେକ୍ଟର ମାନେ ଶିଖିପାରିବେ କି how to behave with artist.
ମୁଁ ଅରୁଣ ଦାସ ଜଣେ ନିର୍ଦ୍ଦେଶକ। ସେ ଗୋଟେ ଆକ୍ଟର ବି ଥିଲେ। ତାଙ୍କ ପାଖରେ କାମ କଲାବେଳେ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଆମେ ଯେତେବେଳେ ବାହାରକୁ ଆଉଟଡୋର୍ ସୁଟିଂ ଯାଉ, ତିନିଟା ଖଣ୍ଡେ ଚେୟାର ଯାଇଥିବ ସାଙ୍ଗରେ, ମନିଟର ଆଉ ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ ସିଏ ତାର ଗୋଟେ, ଆଉ ଗୋଟେ ଚେୟାରରେ ଡିରେକ୍ଟର ବସିଥିବେ, ଆଉ ଆର୍ଟିଷ୍ଟ ମାନେ ଝିଅ ଆର୍ଟିଷ୍ଟ ଯିଏ ସିଏ ରହିଲା କାର ଭିତରେ, ଆଉ ବାକି ପୁଅ ଆର୍ଟିଷ୍ଟ ମାନେ କେଉଁ ଦୋକାନ ପିଣ୍ଡା କେଉଁଠି ଇଏ ଏମିତି ଠିଆ ହେଇକି ବୁଲୁଥିବେ। ସେଠି ଦେଖୁଥିବୁ, ଅଡ଼ିଏନ୍ସ ଫଡ଼ିଏନ୍ସ ଦେଖୁଥିବେ। ଅରୁଣ ଦାସ ଆସିକି ମୋତେ, "ଏଇ ତୁ ବସ, ଚେୟାରରେ ବସ" କହି ସେ ନିଜେ ତଳେ ଗାମୁଛାଟା ପକେଇ ବସିଛି। ବୋଲେ, ଡିରେକ୍ଟର ଆପଣ କ'ଣ ତଳେ? ଆରେ ଆରେ, ଆମେ ଲୋକମାନଙ୍କ ସାମ୍ନାକୁ ଆଉଛୁ ଥ୍ରୁ ଆକ୍ଟର।
ଆକ୍ଟର।
ଗୋଟେ ଆକ୍ଟର ମାଧ୍ୟମରେ ହିଁ ଲୋକମାନଙ୍କ ସାମ୍ନାକୁ ତମ ବିଷୟବସ୍ତୁଟା ପ୍ରେଜେଣ୍ଟ କରାଯାଏ।
ଗୋଟେ ନିର୍ଦ୍ଦେଶକ
ଆଉ ମୁଁ ଦେଖିବି ମୋ ଆକ୍ଟରଟା ବାହାରେ ଅଖାବାୟା ଭଳିଆ ବସିଛି, କୋଉଠି ଗୋଟେ ଦୋକାନ ପିଣ୍ଡାରେ ବସିଛି, ତ ସମ୍ମାନଟା ଯଦି ଆକ୍ଟରଠୁ କମିଲା ମାନେ ଆମର ମିଡ଼ିୟମକୁ କମିଲା।
ଆଜ୍ଞା, କେତେ ସୁନ୍ଦର କଥାଟେ।
ତ ଭିତରେ ଗାଳି ମନ୍ଦ ଯାହା ହଉ, ବାହାରକୁ ଦେଖେଇବା ପାଇଁ ଗୋଟେ ଆର୍ଟିଷ୍ଟଟାକୁ ଇଏ କ'ଣ କି ସାମ୍ନାରେ ଦେଖାଯିବ, ତା ତନ ମନ ସବୁଗୁଡ଼ା ସୁସ୍ଥ ରହିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସୁସ୍ଥ ରହିଲେ ଭଲ ଭାବେ ଦେଖାଯିବ। ଆଜିକାଲି ଡାଇରେକ୍ଟର ସଂଖ୍ୟା ବହୁତ ନଗଣ୍ୟ। ମୁଁ ଓଡ଼ିଶାର କଥା କହୁଛି, ସବୁ କଣ୍ଟ୍ରାକ୍ଟର ହେଇଗଲେଣି, ଠିକାଦାର।
କିନ୍ତୁ ଡାଇରେକ୍ଟରଙ୍କ ସଂଖ୍ୟା ତ ଭାରି ଅଧିକ ହେଇଗଲାଣି।
ସଂଖ୍ୟା ଅଧିକା, କିନ୍ତୁ ବ୍ରାକେଟରେ ବହୁତ ଜଣ ତା ଭିତରୁ ସେମାନେ ଠିକାଦାର। ମୁଁ ଯୋଉଠି ରାଜୁବାବୁଙ୍କ ସହିତ କାମ କଲାବେଳେ ମୁଁ ଅନୁଭୂତିରୁ ଦେଖିଛି, ପ୍ରଯୋଜକମାନେ ନିର୍ଦ୍ଦେଶକକୁ ଖୋଜୁଥିଲେ। ମୁଁ ଗୋଟେ ସିନେମା କରିବାକୁ ଚାହୁଁଛି, ମୁଁ ଗୋଟେ କେଉଁ ନିର୍ଦ୍ଦେଶକଟାକୁ ମୁଁ ବାଛିଲେ ଯାହାକୁ ମୁଁ ଟ୍ରଷ୍ଟ କରିପାରିବି, ବିଶ୍ୱାସ କରିପାରିବି, ତା ପାଖରେ ପଇସା ଲଗେଇ ପାରିବି, ତାର ଯେଉଁ ଜ୍ଞାନ ଗୁଣ ଉପରେ ଭରସା କରିକି।
ସିନେମାଟା ଦେଇପାରିବି।
ଏବେ ଡାଇରେକ୍ଟର ଯିଏ ସିଏ ଖୋଜି ଖୋଜି ପ୍ରଡ୍ୟୁସର ଖୋଜିବାକୁ ପଡ଼େ। ସେଟା ଖୋଜିବାକୁ କହୁନାହାନ୍ତି, ପଟେଇବା କହୁଛନ୍ତି। ଆଉ ଝିଅ ପଟାପଟି ନାହିଁ, ଗୋଟେ ପ୍ରଡ୍ୟୁସରଟେ ପଟେଇବାକୁ ପଡ଼ିବ। ହେଲା ତ ପଟେଇବା ପଟେଇ କାମ ଭିତରେ ଆମେ ଭାଇ ପେଶି ହେଇଯିବୁ। ସିଏ କ'ଣ କହିଛନ୍ତି ଆମେ ଜାଣିନୁ, କେତେ ଦିନରେ ସାରିବ, କେମିତି ସାରିବ ସେଇଟା ଜାଣିନୁ। ଆଉ କରୋନା ପରେ ତ ଏବେ କଳାକାରମାନେ ଦିନ ମଜୁରିଆ।
ଆପଣ କେବେ ପ୍ରଡ୍ୟୁସର ପଟେଇବାକୁ ଭାବି ନାହାନ୍ତି?
ସେଇଟା ହେଇଥିଲେ ମୁଁ ନିର୍ଦ୍ଦେଶକ ହେଇଥାନ୍ତି।
ଆଜିକାଲି ବହୁତ କଳାକାର
ମୁଁ ରାଜୁବାବୁଙ୍କ ପାଖରେ ଲାଷ୍ଟ ଯାଇ ମୁଁ ସହ ନିର୍ଦ୍ଦେଶକ ଭାବେ କାମ କରିଥିଲି। ହଁ, ମୁଁ କ୍ୟାମେରା ପଛର ସବୁ ଡିପାର୍ଟମେଣ୍ଟର କାମ ଜାଣିଛି ଆଉ କରିଛି, ଏଡିଟିଂ ନେଇକି ସବୁ।
କାହିଁକି
ସେଇ ଯୋଉ ଜିନିଷ ପଟେଇବା।
ସେ ମାନେ ପଚାରନ୍ତି, ଆପଣ କାହିଁକି ଏତେ ଭଲ ଆକ୍ଟର, ଡେଫିନେଟଲି ଆମେ ସମସ୍ତେ ଜାଣିଛୁ, ତାହେଲେ ଆପଣ ଡିରେକ୍ଟର ନ ହେଇକି ଆକ୍ଟର କାହିଁକି ହେଲେ?
ଡିରେକ୍ଟର ହେବାକୁ ହେଲେ ତ ପଟେଇବାକୁ ପଡ଼ିବ। ଆକ୍ଟର ହେଲା ବେଳେ କିଛି ନାହିଁ। ମୁଁ ଚରିତ୍ର ସହିତ ମୋତେ ତମେ ଯଦି ବାଛିଲ, ମୁଁ ଏ କଳାକାର, ମୁଁ ସେତିକି ଭିତରେ ରହିଲି। ମୁଁ କୁଆଡ଼ୁ ପଇସା ଆଣିକି ପାର୍ଟ କରିବି ସେଇଟା ତ ଆଉ କଲିନି ନା।
ଭାଇ, କ୍ରିଟିସିଜମକୁ ଆପଣ କେମିତି ନିଅନ୍ତି?
लोगों का काम है कहना। କ୍ରିଟିସିଜିମ୍ କ'ଣ, ମୋର ତ ଆଖି କାନ ଖୋଲା ଅଛି। ମୁଁ ଯେକୌଣସି ଯାହା କାମ କରୁଛି, ମୁଁ ବି ଜାଣିଛି ମୁଁ କୋଉଟା ଠିକ୍ କରିଛି, କୋଉଟା ଭୁଲ କରୁଛି। ମୁଁ ଭଗବାନ ନୁହେଁ ଯେ ସବୁଗୁଡ଼ା ମୁଁ ପରଫେକ୍ଟ କରିବି। ମୋ ମାଧ୍ୟମରେ କିଛି ଭୁଲ ହୋଇଛି, ମୋ ମାଧ୍ୟମରେ କିଛି ଜଣଙ୍କୁ ମୁଁ ଆଘାତ ଦେଇଥିବି କଥା ମାଧ୍ୟମରେ। ତ କିଏ କେଉଁଠି କେଉଁ ପରିସ୍ଥିତିରେ କେମିତି ଆଘାତ ପାଇଥିବ ସେଇଟା ମୁଁ ଜାଣିନଥିବି। କିନ୍ତୁ ମୋର ଚଳଣି ଯାହା, ସମସ୍ତଙ୍କର ସେୟା ହଉ ବୋଲି ବି କହିବିନି। ମୁଁ ଯେମିତି ଚାଲିଛି ଏଇ ରାସ୍ତାରେ ଯାଅ କହିବିନି। ମୋର ଗତିବିଧି ଚାଲିଚଳନ ଯଦି ଆଉ କାହାକୁ ଖରାପ ଲାଗିଲା ଲାଗିଲା, ସେ ତାଙ୍କର ଲୋକର, ତାଙ୍କର ମାନସିକତାର, ତାଙ୍କର ଦୃଷ୍ଟିଭଙ୍ଗୀର କଥା। କିଛି ନେବାର ନାହିଁ, ଶୁଣିବାର ନାହିଁ ମୋର ସେଗୁଡ଼ା।
ଭାଇ, ଏବେ ସୋସିଆଲ ମିଡ଼ିଆର ଯୁଗ, ମାନେ ଟପ୍ ଟୁ ବଟମ୍ ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି। ଆପଣ ନିଜକୁ ସୋସିଆଲ ମିଡ଼ିଆରେ ପ୍ରମୋଟ କରନ୍ତିନି କାହିଁକି?
କେତେ ବାଟ ପ୍ରଚାର କରିବା? ମୁଁ ଆକ୍ଚୁଆଲି ଏ ଯେଉଁ ସିନେମା ଏବେ ଦୁଇଟା ଖଣ୍ଡେ ରିଲିଜ୍ ହେଲା ତ, ବରବଧୂକୁ ରକ୍ତ ଗୋଲାପ, ସେଇଥିପାଇଁ ମୁଁ ଯେଉଁ ଇନଷ୍ଟା ଇଏ ଫେସବୁକ୍ ସବୁ ଯେଉଁ ଡିଆକ୍ଟିଭେଟ୍ କରିଥିଲି, ପୁଣି ଆକ୍ଟିଭେଟ୍ କଲି। ନାହିଁ, ଯାହା ଯାହା ଦେଉଛନ୍ତି ଟିକେ ପକେଇବା, ଲୋକଙ୍କ ପାଖରେ ପହଞ୍ଚୁ ବୋଲି।
ଜାଣିଛନ୍ତି ସେଥିରୁ ପଇସା ମିଳେ ବୋଲି?
ନାଇଁ, ମୁଁ ଜାଣିନି ସେଗୁଡ଼ା। ମୁଁ ଏତେ ଗୁଡ଼ା ସମ୍ଭାଳି ପାରିବିନି। ନିଜେ ଚ୍ୟାନେଲ ମାଲିକ ହେବି ଗୋଟେ ୟୁଟ୍ୟୁବ କମ୍ପାନୀର, ନିଜେ ନିଜେ ପୁଣି କ୍ୟାମେରାମ୍ୟାନ୍ ପାଠ।
ବିଜନେସ୍ ନା, ମାନେ ସେଇଟା ବି ଲୋକଙ୍କୁ ପ୍ରଫିଟେବଲ।
ପ୍ରଫିଟେବଲ ହେଲେ ତ ମୁଁ ବରା ପିଆଜି ବି ଭଲ ଛାଣି ପାରିବି। ବହୁତ କିଛି ଜାଣିଛି ମୁଁ, ସବୁ ରୋଷେଇ ବାସ ବି ଜାଣିଛି, ସେଠି ବି ପ୍ରଫିଟେବଲ କରିପାରିବି। ପଇସାଟାକୁ ମୁଁ ବହୁତ ଗୁରୁତ୍ୱ ଦିଏନି।
କିନ୍ତୁ ଭାଇ, ପ୍ରମୋସନ ତ ଏବେ ସମସ୍ତେ କରୁଛନ୍ତି, ଆପଣ ଲାଗୁନି ଟିକେ କରିବା?
ପ୍ରମୋସନ, ମୁଁ ତ ପ୍ରଯୋଜକ ନୁହଁ, ମୁଁ କଳାକାର। ଯୋଉ ଲୋକଙ୍କ ପାଖରେ ପହଞ୍ଚେଇବା କାମ, ସେଟା କାହାର?
ପ୍ରଯୋଜକଙ୍କର।
ତ ଆମ ଉପରେ ଲଦିବ କାହିଁକି? ବହୁତ ଗୁଡ଼ାଏ ମାଧ୍ୟମ ଅଛି।
ଅଟୋ ପଛରେ ମାରୁଛନ୍ତି, ହୋର୍ଡିଂ କରୁଛନ୍ତି, ଯେଉଁ ସାଜସଜ୍ଜା, ପୋଷ୍ଟର, ବ୍ୟାନର, ହୋର୍ଡିଂ, ଏସବୁକୁ ନେଇକି ସିନେମା ସବୁଗୁଡ଼ା କ'ଣ ଆର୍ଟିଷ୍ଟ ଦାୟିତ୍ୱ? ପାଠ କରିବୁ ଆମେ, ମୁଁ କରିଛି ବୋଲି କହି ଚାଲିବି, ଭାଇ କେମିତି ଲାଗିଲା ବି ପଚାରିବି ପୁଣି ଇଏ ଆଉ ପୁଣି ଯାଉ ଯାଉ କହିବି। ଏତେ ଏଗୁଡ଼ା ନୁହଁ। ପାଠ କଲୁ, ଦେଖିଲୁ ଦେଖିଲୁ। ସିନେମାଟାକୁ ଆଜି ଏ ସ୍ତରରେ ପହଞ୍ଚାଇବା ପାଇଁ ବହୁତ ଯେଉଁ କ'ଣ ମହିୟସୀ ମହାନ ଲୋକମାନଙ୍କର ବହୁତ ଅବଦାନ ଅଛି ସିନେମାଟାକୁ ଆମ ରସା ତଳକୁ ନେବା ପାଇଁ।
ଓହୋ, ରସା, ମୁଁ ସେଇଆ କହିଲି, କୋଉ ସ୍ତରକୁ?
ତେଣୁକରି ତେଣୁକରି ଭଲ ହେଲା ପରେ ବି ସିଏ କିଏ ଆସିବାକୁ ଆଉ ଚାହୁଁନାହାନ୍ତି ସିନେମା ହଲ୍କୁ। ଭଲ ହେଇଛି, ଭଲ ହେଇଛି ଲୋକ କହିଲା ପରେ ବି ଆମେ ତ ମାଗଣା ଖିଆ ଦର୍ଶକ, ଆଉ କାହାକୁ ଡାକି ସମୀର ଏ ସାଙ୍ଗ ଫାଙ୍ଗ ନେଇକି ଯାଅ, ଗୋଟେ ବଢ଼ିଆ ସିନେମା ପଡ଼ିଛି ଭାଇ, ଟିକେଟଟା ଓ ପାଠ କରିବି ମୁଁ, ଟିକେଟ ବି ଦେବି ମୁଁ, ସୋସିଆଲ ମିଡ଼ିଆରେ କହିବି ମୁଁ, I ପୁରା ତ ଘର ବନ୍ଧା ପକେଇ ଦେବାକୁ ବାକି ରହିଲା ଆଉ।
ଭାଇ, ଏଇଟା ହଉଛି ଭାଇ?
ହଉଛି। ମୋ ଘରେ ଯଦି 8 ଜଣ 12 ଜଣ ମେମ୍ବର, ମତେ ଲାଗୁଛି ଆଗକୁ ସିନେମା କଲାବେଳକୁ ସେ ମେମ୍ବର ଦେଖିକି ପାର୍ଟ ଦେବେ।
ହଉଛି,
ଆମ ଘରେ କେତେ ଜଣ, ତାକୁ ଗୋଟେ ପାର୍ଟ ଦିଅ। କାରଣ ଏବେ ଦେଖୁଛନ୍ତି ଇନଷ୍ଟାରେ କାହାର କେତେ ଅଛି ହଁ, କେତେ ଅଛି।
ଫଲୋଅର୍ସ।
ମୋର ତ ପେଲି ଫେଲି ହେଇକି ସେ 1K ଯାଇକି ପହଞ୍ଚିନି, ଏମ୍ ଏମ୍ ସବୁ ହେଇକି ଗୋଟେ କ'ଣ ଆଉ ପ୍ରଚାର କରିବ?
ଆପଣ କେହି ପଚାରିନାହାନ୍ତି ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ?
ହଁ, ସିଏ ଜଣେ ପଚାରିଥିଲେ, ସିଏ କ'ଣ ଆଡ଼ଭର୍ଟାଇଜମେଣ୍ଟ ଦେବାକୁ କ'ଣ ସେମିତି ଦିଆଯାଏ, ଏମିତି ହେଇଗଲେ କେତେ କ'ଣ। ଆଉ ତାପରେ କହିଲେ, ମୁଁ ଯେତେବେଳେ ଶୁଣିଲି, ଜାଣିଲି ଅନ୍ୟମାନଙ୍କର ସବୁ, ମୁଁ ନିଜେ ବହୁତ ତଳେ ଅଛି ଭାବିଲି ସେଇ ସବୁ ଦୁନିଆରେ, ସେ ତଳେ ହିଁ ଥିବା ଠିକ୍ ଅଛି।
ଆଚ୍ଛା ଭାଇ, ଓଟିଟିରେ ଗାଳି କରିବା କ'ଣ ଯୁକ୍ତିଯୁକ୍ତ?
ବିଲକୁଲ ନାହିଁ।
କିନ୍ତୁ ଆପଣ ନିଜେ ବି ତ କରିଛନ୍ତି।
ଲେଖିକି ଦେଇଛନ୍ତି, ସେଇଟା ହେଉଛି କଥା। ଆମକୁ ଲେଖି, ଆମେ କରିବା ପୂର୍ବରୁ ସ୍କ୍ରିପ୍ଟରେ ଲେଖିକି ଦେଉଛନ୍ତି, ଆମ ମୁହଁରେ ସେଟା କୁହାଉଛନ୍ତି। ନ କହିବାକୁ କହିଲେ କହୁଛନ୍ତି ସେଇ ଗାଳି ଆମକୁ ଶୁଣଉଛନ୍ତି ଡାଇରେକ୍ଟର, କେମିତି କରିବୁନି, କହିବୁନି କେଜାଣି ଦେଖିବା। ହଁ, ଯୋଉ କହିଲେ ଡିରେକ୍ଟରଙ୍କ ସହିତ କିଛି ହେଉଛି, ଏମିତିଆ ପରିସ୍ଥିତି, ଆଉ କିଛି ନାହିଁ।
କେମିତି ସାହସ ହେଲା ସେ ମିଡିଆ ଆଗରେ ଗାଳିକୁ ଆପଣ ତର୍ଜମା କରିବାର? କାରଣ ଯୋଉଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କେହି ଆକ୍ଟର ଏମିତି କିଛି କରୁଛି।
କ'ଣ କରିବା ଆଉ, ନିଜକୁ ପଜିଟିଭିଟିକୁ ନ ଆଣିଲେ ତ କାମ କରିପାରିବାନି। ସେଇ ନକାରାତ୍ମକକୁ କେମିତି ସକାରାତ୍ମକରେ ପକେଇବା। ଯିଏ ଗାଳି ଭାବରେ ନେଇଛି ସେଇଟା ଗାଳି ଭଳିଆ ଥିଲେ ତ ମୁଁ ସେ ଗାଳି କହିଲି ମୁଁ ମୋର ଆମେ ବି ମାୟା ବାୟା ନୁହଁ, ବୁଝିଲେ? ଛାତ୍ର ରାଜନୀତି ନେଇକି ଆମ ସବୁ ଗାଳିର ଜବାବ ଅଲଗା ବାଟରେ ଦେବା ଦରକାର। ମୁଁ ସେଗୁଡ଼ା ସବୁ ଜାଣିଛୁ, ଅତୀତରେ କରିସାରିଛୁ। ତ ଏମାନେ ଜାଣିନଥିବେ ଆଜିକାଲି ଯିଏ ସବୁ ଯେ ସେଇ ପିଢ଼ିକି ଆମେ ସେଗୁଡ଼ା ଯିବା। ଆମେ କଳାକାର ପରା, ଆମେ ସମସ୍ତଙ୍କ ମୁହଁରେ ହସ ଦେବାକୁ ଚାହୁଁଛୁ, ମନୋରଞ୍ଜନ କରିବାକୁ ଚାହୁଁଛୁ। ଆମେ କାହା ସେ ବାନା ବାତ୍ରା ଉତ୍ପାତିଆ କେବେ କ'ଣ ହଉଥିଲା ସେଗୁଡ଼ା କ'ଣ କରିବା?
ନାହିଁ।
ହଁ।
ଆଚ୍ଛା ଭାଇ, ଏବେ ଆପଣ ଓଲିଉଡ ଇଣ୍ଡଷ୍ଟ୍ରିର ଗ୍ରୋଥକୁ ଅଧିକା ଦେଖନ୍ତି ନା ଡାଉନଫଲ୍କୁ ଅଧିକା ଦେଖନ୍ତି?
କିଛି ନାହିଁ, ଆପେ ବଜିଲେ ବାପର ନା। ଓଲିଉଡ଼ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି କହିକି ସମସ୍ତେ ଯେଉଁ ଦାୟିତ୍ୱ ନଦି ଦେଉଛନ୍ତି, କିଏ କିଏ କାହା ଉପରେ ଦାୟିତ୍ୱ ନଦିବାର ନାହିଁ। ଯେ କିଛି କରିବାର ନାହିଁ, କ'ଣ ନାହିଁ, ଦାୟିତ୍ୱ ନ କ'ଣ ତମେ ଇଣ୍ଡଷ୍ଟ୍ରି ପାଇଁ, ମୋତେ ପଚାରିବ ଇଣ୍ଡଷ୍ଟ୍ରି ପାଇଁ କ'ଣ କରୁଛ? ମୁଁ କିଛି କରିବାକୁ ଆସିଥିଲି କ'ଣ? ମୁଁ ପାର୍ଟଟେ କରିବାକୁ ଆସିଥିଲି, ଅଭିନୟ କରିବାକୁ ଆସିଛି। ମୋ କାମଟା ମୁଁ ଯଦି ଅନେଷ୍ଟଲି କଲି ହେଲା। ଯେ ଡିରେକ୍ସନ୍ ଦେବାକୁ ଆସିଛି ତା ପାଖରେ ସେତିକି ଟେକ୍ନିକାଲ ନୋ ହାଉ, ଷ୍ଟୋରି ବୁଝିବା, ଚିହ୍ନିବା, ପରଖିବା, ଲୋକଙ୍କର ଟେଷ୍ଟ ଜାଣିବା, ସେତିକି ରହିବା ଦରକାର।
ଆଚ୍ଛା ଭାଇ, ରିସେଣ୍ଟଲି ଆପଣଙ୍କର ବରବଧୂ ସିନେମା ଯାଇଛି, ସମସ୍ତେ ବହୁତ ତାରିଫ କରୁଛନ୍ତି, ଗୋଟେ ବହୁତ ଆପ୍ରିସିଏସନ୍ ଆପଣଙ୍କୁ ମିଳୁଛି। ମାନେ ଆଉ ତା ସହିତ ଗୋଟେ କ୍ୱେଶ୍ଚିନ୍ ଅଛି, ବରବଧୂ ସିନେମାର ହିରୋ କିଏ?
ହିରୋ କିଏ ଦର୍ଶକ କହିବେ, ଡାଇରେକ୍ଟର କହିବେ। ଆମେ ତ ଗୋଟେ ଗୋଟେ ପାତ୍ର। ସିନେମାଟାକୁ ଲୋକ ଭଲ ପାଇଛନ୍ତି। ଜଣ ଜଣକୁ ଆଜି ଇଏ ଅଛି ଚାଲ ସିଆଡ଼େ ଯିବା, ସିଏ ଅଛି ଯିବା, ଏଠି କିଏ ଯାଉନାହାନ୍ତି। ବରବଧୂ ସିନେମାଟା ହିଁ ଗୋଟେ ଭଲ।
ଏ ସିନେମାରେ ଦି ଜଣ ହିରୋଇନ୍ ଥିଲେ, ସୂର୍ଯ୍ୟମୟୀ ଥିଲେ ଆପଣଙ୍କ ଏଗେନଷ୍ଟରେ, ଶିବାନୀ ଥିଲେ। ତ ଦି ଜଣ ଭିତରୁ କାହାର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗିଲା, ପ୍ରଭାବିତ ହେଲେ?
ମୋ ସହିତ ଯାହାର ବେଶୀ ଅଛି, ମୁଁ ଯେଉଁଠି କମ୍ଫର୍ଟେବୁଲ୍ ଫିଲ୍ କଲି, ମୋ ସହିତ ଡାଇରେକ୍ଟର ଫିଟିଂ କରିଛନ୍ତି ସୂର୍ଯ୍ୟମୟୀକି। ଗୋଟେ ବୁଢ଼ା କାଳେ ଗୋଟେ ଫିଟିଂ ହେଇକି ଯୋଡ଼ି, ତାକୁ ଜନତା ଯାହା ହଉ ଆକ୍ସେପ୍ଟ କରିଛନ୍ତି, ଭଲ ପାଇଛନ୍ତି।
ଆପଣଙ୍କର ଏଜ୍ ମାନେ ଯାହା ବି ଆପଣଙ୍କୁ ଯୋଉ କହିଲେ, ମାନେ ବିଲକୁଲ କୌଣସି ଏଜ୍ ଗ୍ୟାପ୍ ତ ବିଲକୁଲ ଦିଶୁ ହିଁ ନଥିଲା।
ତ ସେଇଥିପାଇଁ ସେ ଡିରେକ୍ଟର ବି ମୋତେ କହିଥିଲେ ବାଳ ଫାଳ ରଙ୍ଗ ଫଙ୍ଗ ମାରିବନି, ସେମିତି ଧଳା ଫଳା କରିକି ବାନା ବାତ୍ରା ଭଳିଆ ଯେମିତି ରହିବ ସବୁ ସେତିକି ଦିନ ରହିଥିଲି।
ଯେମିତି ଗାଁର ପଲିଟିସିଆନ ଯେମିତି
ତେଣୁକରି ଯୋଉ ତାଳମେଳଟା ଯେହେତୁ ତାର ମୋର ହିଁ ସୂର୍ଯ୍ୟମୟୀର ବେଶୀ, ତ ଭଲ କୋ ଆର୍ଟିଷ୍ଟ ସିଏ ଗୋଟେ ମୋର।
ଆପଣଙ୍କୁ ଲାଗୁଛି ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ଅଛି?
ଭୁଲ ଲୋକ ଗୁଡ଼ା कहीं पे निगाह कहीं पे निशाना ସେମିତି ରହିଯାଆନ୍ତି। ରାଜନୀତିରେ ଥିବା ଲୋକ ଗୁଡ଼ା ବହୁତ ବଢ଼ିଆ ଅଭିନୟ କରୁଛନ୍ତି, ଅଭିନୟରେ ଥିବା ଲୋକ ଗୁଡ଼ା ବଢ଼ିଆ ରାଜନୀତି କରୁଛନ୍ତି।
କରୁଛନ୍ତି।
ଏଇଟା ଭୁଲ ଭୁଲ ଜାଗା ରହିଯାଇଛି, ନହେଲେ ଯିଏ ଯାହାର ଠିକ୍, କିଛି ପଲିଟିକ୍ସ ପଲିଟିକ୍ସ।
ଆପଣ ଶିକାର ହେଇଛନ୍ତି ପଲିଟିକ୍ସର, ଡାର୍ଟି ପଲିଟିକ୍ସ?
ମୁଁ ସେଥିରେ କିଛି ମୁଁ ପ୍ରଭାବିତ ହେଇନି, ଆଜି ଯାଏଁ ତ ଅଛି ଆଉ ସେଇଟା ତ।
କାହିଁକି ଆପଣ ଦକ୍ଷତା ଅନୁଯାୟୀ ବେଶୀ ଫିଲ୍ମ ମିଳିନି?
ଏଇଟା ମୁଁ କେମିତି ଜାଣିବି? ଏଇଟା ମିଳିଲା ବରବଧୂ ବୋଧେ ସିଏ ଏଠି ଓଡ଼ିଶାରେ ବେଶୀ ବିଶ୍ୱରଞ୍ଜନ କାମ କରିନାହାନ୍ତି ତ, ତେଣୁକରି ତା ମାପକାଠିରେ ଇଏ କରିପାରିବ ବୋଲି ଭାବିଲି, ସେ ଦେଲେ। ଆମର ଯିଏ ରେଗୁଲାର ଦେଖୁଛନ୍ତି ଗାଁ କନିଆ ସିଙ୍ଗାଣି ନାକି।
ଆଉ ଓଡ଼ିଶା ଲୋକଙ୍କ ମାପକାଠିରେ? ବାହାଘର କେତେ ବର୍ଷ ହେଲାଣି?
ଆମର 11 12 13ରେ ବାହା ହେଇଥିଲେ।
11 12 13?
ମାନେ 13 ମସିହା 12 ମାସ 11 ତାରିଖ।
ଭାଇ, ଏତେ ବର୍ଷର ଦାମ୍ପତ୍ୟ ଜୀବନରେ କେବେ ଅଭାବ କି ସନ୍ଦେହ ଭାଉଜଙ୍କ ମନକୁ ଆସିଛି?
ଦୁଇ ଜଣ ଯାକ ସେଇଥିପାଇଁ ଗୋଟିଏ ଫିଲ୍ଡରେ ପରା। ସେମିତି ହେଇଥିଲେ କ'ଣ ଏଇ ଯେଉଁ 13 ମାସ ରହି ହେଇନଥାନ୍ତା, 13 ବର୍ଷ କ'ଣ? ହଁ, ସେଗୁଡ଼ା ଉଭୟ ଉଭୟଙ୍କୁ ଚିହ୍ନିଛୁ ବୋଲି ତ, ଜାଣିଛୁ ବୋଲି ତ ନିଜ ନିଜ ପ୍ରଫେସନକୁ। ସିଏ ବି ସିନେମାଟୋଗ୍ରାଫର, ମୁଁ ବି ଟିକେ କଳାକାର।
ଆପଣ ଏତେ ସାରା ଭଲ ରୋଲ୍ କରିଛନ୍ତି, କିନ୍ତୁ ଆପଣଙ୍କର ଆୱାର୍ଡର ସଂଖ୍ୟା ବହୁତ ସ୍ୱଳ୍ପ, କାହିଁକି?
ଏଇ ଜନତା ଯୋଉଟା ଦଉଛନ୍ତି ସେଇଟା ଆୱାର୍ଡ଼ ଭାବେ। ଆଉ ଆୱାର୍ଡ଼ କ'ଣ? ଆୱାର୍ଡ଼ ତ ବିଦେଶରେ ଆମ ଆୱାର୍ଡ଼ ବି ଦିଆଯାଉଛି।
ଆପଣଙ୍କୁ ଡାକିଲେନି?
ନାଇଁ, ହଁ, ଆୱାର୍ଡ଼ ଫାୱାର୍ଡ଼ ହେଲେ କ'ଣ କି, ସେ ଯେଉଁ କହିଲେନି କି ପୂର୍ଣ୍ଣତା ହେଇଗଲା ଭଳିଆ ଲାଗିବ। ଆୱାର୍ଡ଼ ଥରେ ମିଳିଗଲା ମାନେ ମୁଁ ସବୁ ଜାଣିଛି ଭଳିଆ ଲାଗିବ ମୋତେ। ସେଇଟା ବି ଭଗବାନ ବଞ୍ଚେଇକି ରଖିଛନ୍ତି। ସେ ଶିଖିବା ପ୍ରୋସେସଟା ବି ତମେ ଗୁରୁ ହେଇଗଲ।
ମାନେ ଏଇଟା ଅଭିଯୋଗ ନା ନିଜ ମନକୁ ବୁଝେଇଛନ୍ତି ଆପଣ?
ମୁଁ କହୁଛି, ଗୋଟେ ଜଣେ ଏଡ଼ିଟର ଉତ୍କଳ ମଣ୍ଡପରେ ଆୱାର୍ଡ଼ ଫଙ୍କସନ୍। ନାଇଁ, ଦେଖିବ କ'ଣ, ତାକୁ ବୁଝେଇକି ଯେତେବେଳେ ଘଟଣା ଜାଣିଲି, ଯୋଉଥିରୁ ଆୱାର୍ଡ଼ ପାଇଛନ୍ତି ସେଇ ପ୍ରୋଜେକ୍ଟଟାକୁ ଯିଏ ଏଡିଟ୍ କରିଛନ୍ତି, ସେଇ ଜଣଙ୍କୁ କହିଲେ, ଏ ପିଲାଟି ପାଠ କରିନି, ଆୱାର୍ଡ଼ କେମିତି ପାଇଲା? ଏଇଟା ତ ମୁଁ ଏଡିଟ୍ କରିଛି। ତେଣୁକରି ସିଏ ଉତ୍ପାତ କରିବାକୁ ଯାଉଥିଲା ଏଇଆ।
ଆଚ୍ଛା ଭାଇ, ଏବେ ମୁଁ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ପଚାରିବି, ଆପଣ ତାର ଆନ୍ସର ଜଲ୍ଦି ଜଲ୍ଦି ଦେବେ। ମନି ନା ରେସ୍ପେକ୍ଟ, କୋଉଟା ପ୍ରଥମ ପ୍ରାୟୋରିଟି?
ଜଲ୍ଦି ଜଲ୍ଦି କେମିତି କହିବ ପ୍ରାୟୋରିଟି? ପଇସା ନଥିଲେ ସମ୍ମାନ ନାହିଁ, ବୁଝିଲ ତ?
ଓକେ, ତାହେଲେ ପଇସା।
ହଁ।
ଓକେ, ସ୍କ୍ରିପ୍ଟ ଖରାପ ଥିଲେ ମଧ୍ୟ ଭଲ ପେମେଣ୍ଟ ପାଇଁ କାମ କରିଛନ୍ତି କି?
ହଁ।
କରିଛନ୍ତି। ନେକ୍ସଟ 5 ଇୟରରେ ଆପଣ କାହାକୁ ସୁପରଷ୍ଟାର ଭାବେ ଦେଖିବେ?
ଯିଏ ହବ, ମୋର କ'ଣ ଯିବ? ବେଲ ଗଛରେ ବାଜିଲେ କାଉର କି ଯାଏ।
ଏଇଟା ଭଲ ଆନ୍ସର ଥିଲା। କେବେ ଫେମ୍ ଆପଣଙ୍କ ମୁଣ୍ଡରେ ଚଢ଼ିଛି କି?
ନା, ମୁଁ ଏବେ ଯାଇ କହୁଛି, ଏ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ବି 2ଟା ହଲ୍ରେ ପଡ଼ିଥିଲା, ସେଇଥିରେ ମୁଁ ଗୋଟେ ତିନିଟା ହିରୋରୁ ଅନ୍ୟତମ ଭଳିଆ ଥିଲି। ସେଇଦିନ ବି ଘରକୁ ଫେରିଲା ବେଳକୁ ଗୋଟେ ଗାଡ଼ି ଫାଡ଼ି ନାହିଁ, ଯେଉଁ ଡାଲା ଅଟୋ ପଛରେ ମୁଁ ଖୋର୍ଦ୍ଧା ଯାଇଛି, ହେଲା ନା।
ଅନ୍ୟ ଅଭିନେତାଙ୍କ କାମ ଦେଖି କେବେ ଜେଲସ୍ ହେଇଛନ୍ତି କି?
ହଁ।
ହେଇଛନ୍ତି?
ହୁଁ, କାଶ ସେ ଚରିତ୍ର ମୋତେ ମିଳିଥାନ୍ତା।
ମିଳିଥାନ୍ତା। ସୁକାନ୍ତ ରଥ ଓ କେକେଙ୍କ ମଧ୍ୟରୁ ଆପଣଙ୍କ ବଡ଼ ପ୍ରତିଯୋଗୀ କିଏ?
କେହି ନାହାନ୍ତି।
କେହି ନାହାନ୍ତି।
ସୁକାନ୍ତ ଭାଇ ମୋଠୁ ବହୁତ ସିନିୟର ଆଉ କେକେ ମୋଠୁ ସାନ।
ଆପଣ ସକାଳେ ଶୀଘ୍ର ଉଠନ୍ତି ନା ରାତିରେ ଲେଟ୍ରେ ଶୁଅନ୍ତି?
ମୁଁ ସବୁଥିପାଇଁ ଫିଟ୍, ଦୁଇଟା ଆଗ କରେ।
ଆପଣଙ୍କର କେହି ଗୋପନୀୟ କ୍ରସ୍ ଅଛନ୍ତି କି ୟା ଥିଲେ କି?
ଗୋଟେ ମଣିଷଟା ଆଉ ହିରୋଇନ୍ ଫିରୋଇନ୍ ଦେଖିକିରି ସେ କୋମଳ କିଶୋର ବୟସରୁ ଦେଖି ଦେଖି ଆସିକି ଗ୍ରିଟିଂସ୍ କାର୍ଡ଼ ଆଠଣାରେ କିଣି କିଣି ସେଗୁଡ଼ା ସେ ବହି ଭିତରେ ଅମୁକ କିନ୍ତୁ ବହୁତ ଜଣ ସମୟ ଅନୁସାରେ ବଦଳେ ନା ସେଗୁଡ଼ା ଆଉ।
କିଏ, କିଏ ସେ, କିଏ? ମାନେ ଓଡ଼ିଆ industry ବଦଳି ଯାଆନ୍ତି।
ନା ସେମିତି କାହା ପ୍ରତି ନାହିଁ, ସମୟ ଅନୁସାରେ ବଦଳେ। ହଁ।
ଏବେ ଆପଣ ହଁ ନାଁରେ ଆନ୍ସର ଦେଇପାରିବେ। ଆୱାର୍ଡ ନ ମିଳିଲେ ଡିସଆପଏଣ୍ଟ ହୁଅନ୍ତି କି?
ନା।
ନୋ। କମ୍ପିଟିସନକୁ ଭୟ କରନ୍ତି କି?
ନା।
ସୋସିଆଲ ମିଡ଼ିଆରେ ଇମେଜ ମେଣ୍ଟେନ୍ କରିବା ପ୍ରେସର ବୋଲି ଭାବନ୍ତି କି?
ସେଗୁଡ଼ା କିଛି ଭାବିନି ମୁଁ ଏଗୁଡ଼ାକ।
ବିଲକୁଲ ନୁହଁ।
ନା, ସେଇଥିରେ ଗୋଟେ ଇମେଜ କ'ଣ ତିଆରି କରିବ? ନିଜ ଇମେଜ ନଥିବ, ଗୋଟେ ସୋସିଆଲ ମିଡ଼ିଆ, ଫେସବୁକ୍, ଫେକ୍ ବୁକ୍, ସେଗୁଡ଼ା କ'ଣ ଇମେଜ ହବ?
ଇଏ ଏଇଟା ଗୋଟେ ବଢ଼ିଆ ଥିଲା, ଫେକ୍ ବୁକ୍। ଗସିପ୍ ଆପଣଙ୍କୁ ପ୍ରଭାବିତ କରେ କି? ନୋ। ଆପଣଙ୍କୁ କ୍ରେଡିଟ୍ ଟିକେ ଲେଟ୍ରେ ମିଳିଲା ବୋଲି ଅଭିଯୋଗ କରନ୍ତି କି?
ମିଳିଲାଣି କ୍ରେଡିଟ୍, କାହାକୁ ଅଭିଯୋଗ କରିବି? କିଏ ଦର୍ଶକ ତ ମୋର ଜନତା ଜନାର୍ଦ୍ଦନ, ସିଏ ଦେଖିଲେ ମୁଁ ହେଲି। ଦବା ନବା ଲୋକ ଯେବେ ଦବ ଦବୁ। ଏବେ ଯେ କିଛି ଲୋକ ଦେଖିଲେ ଜାଣିଛନ୍ତି ମୋତେ କଳାକାର ବୋଲି ଜାଣିଲେଣି।
ଏତେ ଟେନସନ୍ ନିଅନ୍ତୁନି। ଓକେ, କଲେଜ ଟାଇମ୍ରେ କେବେ କାହାକୁ ଷ୍ଟକ୍ କରିଛନ୍ତି କି?
ହଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦୁଃଖୀ ଥିଲେ ଯେଉଁ କହନ୍ତି ଏଇଟା thing of beauty joy for ever. ଅଧା ଦେଖିଲେ ପୁରା ଦେଖିବାକୁ ତ ଇଚ୍ଛା ହବ ନା।
ତ ଭାଇ, ଲାଷ୍ଟଲି ଆପଣ ଆପଣଙ୍କ ଅଡ଼ିଏନ୍ସକୁ କ'ଣ ମେସେଜ ଦେବେ, କ'ଣ କହିବେ?
ଏତେ ଦିନ ଧରି ଅଡ଼ିଏନ୍ସ ଯେଉଁ ସହ୍ୟ କରି ଆସିଛନ୍ତି, ସେଇଟା ବଡ଼ କଥା। ଇଣ୍ଡଷ୍ଟ୍ରି ଭିତରେ କିଏ ସହୁ ନ ସହୁ, ଆଜି ଯଦି ମୁଁ ଅଛି, ସିଏ କୋଣାର୍କ ସିମେଣ୍ଟ ଭଳିଆ ସ୍ଥାୟିତ୍ୱର ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ଲାଗିଲା, ନେଇଥାନ୍ତୁ। ମୁଁ ଏମିତି ମନୋରଞ୍ଜନ କରିବାର ସବୁବେଳେ ପ୍ରତିଶ୍ରୁତି ଦେଇକି ମାନେ ଆଗେଇ ଚାଲିଥିବି ଆଉ।
Thank you ଭାଇ, thank you ଆପଣ ଆସିଲେ, ଆମେ ଏତେ ସାରା କଥା ହେଲେ। So thank you, thank you, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
Arundhati Jewelers presents Glamour.